ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ତା ବ୍ଲକ ଠାରୁ 7 କିଲୋମିଟର ଦୂରରେ ରହିଛି ଖଲିଆପାଲି ଗାଁ। ଏହି ଗାଁରେ ରହୁଥିଲେ ବୀରେନ୍ଦ୍ର ସାହୁ, ବୟସ 72 ବର୍ଷ। ସନ୍ଧ୍ୟା 7 ଘଣ୍ଟା ସମୟରେ ଅଚାନକ ନିଆଁ ଲାଗିଯିବାରୁ ଘରେ ଥିଲା କପଡ଼ା ଓ ନଗଦ 30,000 ଟଙ୍କା। ଘର ଜଳୁଥିବା ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମେ ଉଗ୍ରସେନ ସାହୁ, ବୟସ 50 ବର୍ଷ, ନିଆଁକୁ ଲିଭାଇବାରେ ବିଫଳ ହୋଇ ବାମ ହାତରେ ପଛପଟରେ ସାମାନ୍ୟ ଆହତ ହୋଇଥିଲେ। ପରେ ନିକଟରେ ଥିବା ପାଣି ଟାଙ୍କିରେ କାମ କରୁଥିବା ଲୋକମାନେ ଆସି ଜଳିଯାଉଥିବା ନିଆଁକୁ ଆୟତ୍ତ କରିଥିଲେ। ତାପରେ ସକାଳେ ଆମେ ୱେବ୍ ଚ୍ୟାନେଲର ପ୍ରତିନିଧି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆର୍ଆଇ ଶରତ ଚନ୍ଦ୍ର ସାହୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାର କିଛି ସମୟରେ ତାଙ୍କ ଅଫିସ ଷ୍ଟାଫ୍ ଅଶ୍ୱିନୀ କୁମାର ସାହୁଙ୍କୁ ଉକ୍ତ ଜାଗାକୁ ପଠାଇ ବୀରେନ୍ଦ୍ର ସାହୁଙ୍କୁ ଗୋଟିଏ ପଲିଥିନର ସହଯୋଗର ହାତ ବଢ଼ାଇଥିଲେ। ଶେଷରେ ବୀରେନ୍ଦ୍ର ସାହୁ ଆର୍ଆଇ ଏବଂ ତାଙ୍କ ଷ୍ଟାଫ୍କୁ ଧନ୍ୟବାଦ ଦେଇଛନ୍ତି। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।